ରାତି 4ଟା ହେଇଛି, ମୁଁ ଏବେ ଉଠିଲି, ମୁଣ୍ଡ କୁଣ୍ଡେଇବି। ଆଉ ବର୍ଷା ଆଜି ପୁରା ଜବର ନାଦୁଛି, ବର୍ଷା ନାଦୁଛି, ଅନ୍ଧାର ଅଛି, ରାତି ଦେଖା ଅଛି। କିଏ ଗୋଟା ଭୁସୁକିନା ପଇଲା ଏଇ କେଉଁଠି, ସେଥିରେ ଓଦା ହେଇ ଦୁଆର ଝାଡ଼ୁ କରିଦେଲି। ଏବେ ଗାଧେଇ ଯିବି, ମୁଣ୍ଡ କୁଣ୍ଡେଇ ଦେଇ ଯିବି ଗାଧେଇ। ମୋ ପୁଅ ଶୋଇଛି, ବାବୁ ଶୋଇଛନ୍ତି। ମୋର ଗାଧୁଆ ପାଧୁଆ ସରିଗଲା। ରାତି ସରିନି, 5ଟା ହେଇଗଲାଣି। କାହ୍ନା ସବୁଦିନ ଆଲାରାମ ଦେବ, ଉଠିବ ପଢ଼ିବ ବୋଲି। ଯେମିତି କାହ୍ନାକୁ ଡାକିବି, କହିବ ନିଦ ଭାଙ୍ଗୁନି। ଏବେ କାହ୍ନାକୁ ଟିକେ ଡାକିବା, ସେ ତାର ପଢ଼ିବ। କାହ୍ନା, ଏ କାହ୍ନା, କାହ୍ନା ରେ, ଉଠୁନୁ, ପଢ଼ିବୁ। ସବୁଦିନ ଆଲାରାମ ଦେବୁ, ପଢ଼ିବୁନୁ? ହୁଁ, ପାଠ ନାହିଁ ଆଉ? ହୁଁ, ଉଠୁନୁ, ଉଠିବୁନୁ? ଉଠୁ। ମୁଁ ଯେତେବେଳେ ଡାକିବି, ସେ କହିବ ତୁ ଯାହା, ମୁଁ ଯାଉଛି, ଉଠୁଛି କହିଦେବ, ପୁଣି ଘରେ ଶୋଇପଡ଼ିବ। ମୁଁ ଯାଇ ମୋର ଠାକୁର ପୂଜା ଫୂଜା କରିବି। ଦିନ ହେଇଯାଇଛି। ବର୍ଷା ଆଜି ଝିପି ଝିପି ଲାଗିକି ରହିବ ଟୋଟାଲ ଦିନମାନ। ଆଉ ସେମିତିଆ ପାଗ କରିଛି, ଆଉ କାଦୁଅ ହେବ, ଆଉ ଯିବା ଆସିବା କରିହେବନି। ପିଜୁଳି ଯାକ କେତେ ତୋଳିଥିଲା କାଲି, ତାକୁ ନେଇ କାହାକୁ ଦେଲାନି ନା। ଏତେ ପିଜୁଳି ଇଏ କ'ଣ ହେବ ଇଚ୍ଛା? କେତେ ପିଜୁଳି ହେଲା? ସବୁ ପିଜୁଳି ଛାତ ଉପରେ ଚଢ଼ିକିରି ତୋଳିଲା, ତୋଳିକିରି କଡ଼େଇରେ ପୂରେଇକି ଥୋଇଛି ତାକୁ। ଇରେ କାହ୍ନା, ସେ ପିଜୁଳି ଯାକ କ'ଣ କରିବୁ ସବୁ? ଏଇଟା ଅଧେ ପଚିଗଲା। ତୁ ପାରି ଆଣୁଛୁ, ଖାଉନୁ ନା କିଛି କରୁନୁ ତାକୁ, ନା କାହାକୁ ଦଉନୁ। ପଚିଯିବ ଏମିତି, ଗଡ଼ିଆ ସବୁ ଫୋପାଡ଼ିବୁ, ସବୁ ଗଡ଼ିଆ ଫୋପାଡ଼ିବ, କାହାକୁ ଦବନି। ମୁଁ ଗୋଟାଏ ଖାଇଦେଉଛି। ପାଣିଚିଆ ଲାଗୁଛି, ଭଲ ଲାଗୁନି।